କୋରାପୁଟ ଲକ୍ଷ୍ମୀପୁର କୁତୁକାଛୋଲା ଗାଁରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ସମୀମଣି ଆକ୍କା ନାମକ ମହିଳାଙ୍କୁ ଭାରରେ ବୁହାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ସେ ଅସୁସ୍ଥ ହେବା ପରେ ଗାଁର 5 ଜଣ ମିଶି ଏକ ଭାର ମାଧ୍ୟମରେ ନେଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ବର୍ତ୍ତମାନ ମହିଳା ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ 2 ମାସ ତଳେ କୋରାପୁଟ ଡାକ୍ତରଖାନାରେ ତାଙ୍କର ଅପରେସନ ମାଧ୍ୟମରେ ପ୍ରସବ ହୋଇଥିଲା। ହେଲେ ଗତକାଲି ତାଙ୍କର ପେଟ ବ୍ୟଥା ହେବା ସହ ଅସୁସ୍ଥତା ଅନୁଭବ କରିବାରୁ ପରିବାର ଲୋକେ ବାଉଁଶ ଝୁଡ଼ିରେ ଭାର ବାନ୍ଧି ଲକ୍ଷ୍ମୀପୁର ଡାକ୍ତରଖାନା ଆଣିଥିଲେ। ତେବେ ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଗାଁର 40 ପରିବାର ସବୁବେଳେ ଏମିତି ସମସ୍ୟାରେ ପଡ଼ି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଦର ମହକୁମାଠାରୁ 5 କିଲୋମିଟର ଦୂରରେ ରହିଥିବା ବେଳେ ପକ୍କା ରାସ୍ତା ପାଇଁ ଜଙ୍ଗଲ ବିଭାଗର ଅନୁମତି ମିଳୁନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସାର୍, ବୋହିକରି ଆଣିଲୁ ସାର୍। ଯୋଡ଼ିରେ କରିକିରି ଏମିତି କରି ବୋହି ଆଣିଲୁ ସାର୍। ପାଞ୍ଚ ଜଣ ଛଅ ଜଣ ଖଣ୍ଡେ ଆଣିଲୁ ସାର୍ ବୋହି କରି ସାର୍। ସାର୍, ଯୋଡ଼ିରେ କରି କରି ସାର୍ କାନ୍ଧରେ ବୋହି କରି ଆଣିଲୁ ସାର୍। ସାର୍, ସେମିତି ଏକା ବୋହି କରି ଆଣିଲୁ ସାର୍।
ପୁରା ମେଡ଼ିକାଲ ଯାଏ?
ମେଡ଼ିକାଲ ଯାଏଁ ସାର୍।
ସେମାନେ କୋରାପୁଟ ଯାଇଥିଲେ, ସେଥିରେ ସ୍ପ୍ଲିନୋମେଗାଲି ବାହାରିଛି, ମାନେ ସ୍ପ୍ଲିନ୍ଟା ତାଙ୍କ ବଡ଼ ଅଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ। ତ ତାଙ୍କୁ ଏବେ ଆମେ ଟ୍ରିଟମେଣ୍ଟ ଦେଉଛୁ, ଆଉ ଯଦି ଦରକାର ପଡ଼େ ତାହେଲେ କୋରାପୁଟ ରେଫର କରିବୁ।